ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ମୁଲବାର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ସଚେତନତା କାର୍ଯ୍ୟକ୍ରମ। ଭଟଲି ବ୍ଲକର ମୁଲବାର ଗ୍ରାମରେ ଥିବା ମୁଲବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପରିବେଶ ସଚେତନତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଭୁଏଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ପରିବେଶ ଓ ବୃକ୍ଷରୋପଣର ଉପକାରିତା ତଥା ଜୈବ ବିବିଧତାର ସଂରକ୍ଷଣ ଉପରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି ଅବସରରେ ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶିକ୍ଷକ ଜୀବର୍ଦ୍ଧନ ଭୋଇ, ଆଶିଷ କୁମାର ରଥ, ହୃଦାନନ୍ଦ ବେହେରା, ହରେଶ କୁମାର ନାୟକ, ଶିକ୍ଷୟିତ୍ରୀ ତିଲୋତ୍ତମା ସାହୁ, ସ୍ମୃତିମୟୀ ମହାପାତ୍ର, ନମିତା ସାହୁ, ଗୀତା ବରିହାଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ମୁଲବାର ଗ୍ରାମର ନିବେଦିତା ପବ୍ଲିକ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭଟଲି ବ୍ଲକ ଅନ୍ତର୍ଗତ ମୁଲବାର ଗ୍ରାମରେ ଥିବା ନିବେଦିତା ପବ୍ଲିକ ସ୍କୁଲରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟର ସମ୍ପାଦକ ଲମ୍ବୋଦର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟି ମେମ୍ବର ପ୍ରାଧ୍ୟାପକ ରବିନାରାୟଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ, କମଗାଁ ଶକୁନ୍ତଳା ବିଦ୍ୟାଧର ମହିଳା ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ, ଦୟାନିଧି ପ୍ରଧାନ, ବୀରେନ୍ଦ୍ର ସାହୁ, ସଞ୍ଜୟ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ କମଗାଁ ମହିଳା ଡିଗ୍ରୀ କଲେଜର ଛାତ୍ରୀମାନେ, ଯୁକ୍ତ ଦୁଇ କଲେଜର ଛାତ୍ରୀମାନେ, ଶୁକୁଡ଼ା ନିବେଦିତା ପବ୍ଲିକ ସ୍କୁଲ ଓ ନିବେଦିତା ଆଇଟିଆଇର କର୍ମଚାରୀ ଓ ଲୋକପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରବାସୀ ଭାରତୀୟ ଆମେରିକା ନିବାସୀ ଡାକ୍ତର ସାହେବ ସାହୁ ଓ ସ୍ୱର୍ଗତ ମନସ୍ୱୀ ସାହୁଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟ ଦ୍ୱାରା ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ଶେଷରେ ଅଧ୍ୟାପିକା ଡାକ୍ତର ଦୀପିକା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।